ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। Praise the Lord, praise the Lord, praise the Lord. ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ପୁତ୍ରେଶ୍ୱରଙ୍କର ଅବତାର ରହସ୍ୟର ପର୍ବ ପାଳନ କରୁ। ପୁତ୍ରେଶ୍ୱରଙ୍କର ଅବତାର ଅର୍ଥାତ୍ ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର ଦେହ ଧାରଣ କଲେ ଏବଂ ଆମ୍ଭ ମଧ୍ୟରେ ବାସ କଲେ। ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 14 ପଦ। ବାକ୍ୟ ଦେହ ଧାରଣ କଲା ଏବଂ ମନୁଷ୍ୟ ମଧ୍ୟରେ ବାସ କଲା। ଏହି ପର୍ବ ଅତି ଆଡ଼ମ୍ବରେ ଆମେ ପାଳନ କରିଥାଉ। ଏହି ଦିନ ଆମେ ସ୍ମରଣ କରିଥାଉ କି ଗାବ୍ରିଏଲ ଦୂତ ମାରିଆଙ୍କ ନିକଟକୁ ଆସି ନମସ୍ତେ ଅନୁଗ୍ରହର ପୂର୍ଣ୍ଣା କହି ତାଙ୍କୁ ସମ୍ମାନ ଜଣାନ୍ତି ଏବଂ ଅନୁଗ୍ରହରେ ପୂର୍ଣ୍ଣା କହି ତାଙ୍କୁ ଈଶ୍ୱରଙ୍କର ଗୋଟିଏ ସୁସମ୍ବାଦ ଆଣି ଦିଅନ୍ତି ଏବଂ ତାଙ୍କୁ ଅନୁରୋଧ କରନ୍ତି କି ଈଶ୍ୱର ଇଚ୍ଛା କରନ୍ତି କି ମାରିଆ ଯୀଶୁଙ୍କର ମା ହେବା ନିମନ୍ତେ। ଆଉ କୁମାରୀ ମାରିଆ, "Yes, I am the handmaid of the Lord." ମୁଁ ଈଶ୍ୱରଙ୍କର ଦାସୀ, ମୋ ପ୍ରତି ଘଟୁ, ତୁମର ବଚନ ଅନୁସାରେ ମୋ ପ୍ରତି ଘଟୁ। ଏହିପରି କହି ସେ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରନ୍ତି। ଏଥିରେ ଯଦି ଚିନ୍ତା କରିବା, ଆମେ ଦୁଇ ପ୍ରକାର ବିଷୟକୁ ଦେଖିପାରିବା। ପ୍ରଥମେ, ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର କୁମାରୀ ମାରିଆଙ୍କର ସନ୍ତାନ ହୁଅନ୍ତି ଆଉ କୁମାରୀ ମାରିଆ ଈଶ୍ୱରଙ୍କର ମା ହେବାର ସୁଯୋଗ ପାଆନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ତେଣୁକରି ଯେତେବେଳେ କୁମାରୀ ମାରିଆ ୟେସ୍ କହନ୍ତି, ହଁ କହନ୍ତି, ଆମେ ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟ 16 ପଦରେ ଦେଖିପାରିବା, ଈଶ୍ୱର କହନ୍ତି, "ତୁମେ ମୋତେ ବାଛି ନାହଁ, ମୁଁ ତୁମକୁ ବାଛିଛି।" ଅର୍ଥାତ୍ କୁମାରୀ ମାରିଆଙ୍କୁ ଈଶ୍ୱର ପ୍ରଥମରେ ହିଁ ବାଛିଥିଲେ କି ଏହି ଜଗତରେ ପରିତ୍ରାଣ ଆସିବ ଏବଂ ଏହି ପରିତ୍ରାଣ ରହସ୍ୟର ଭାଗିଦାର ହେବା ନିମନ୍ତେ କୁମାରୀ ମାରିଆଙ୍କର ସହଯୋଗ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ପ୍ରିୟ ଭାଇ ଭଉଣୀମାନେ, ଏଥିରେ ମଧ୍ୟ ଆମ୍ଭେମାନେ ଜାଣିପାରିବା, ଯେତେବେଳେ କୁମାରୀ ମାରିଆ ୟେସ୍ କହନ୍ତି ଲୂକ ଲିଖିତ ସମାଚାର 1 ଅଧ୍ୟାୟ 38 ପଦରେ, "ମୁଁ ଈଶ୍ୱରଙ୍କର ଦାସୀ, ତୁମର ବଚନ ଅନୁସାରେ ମୋଠାରେ ଚରିତାର୍ଥ ହେଉ।" ଏହି କଥା କହିବା ଫଳରେ ଆମମାନେ ଜାଣୁ କି କୁମାରୀ ମାରିଆ ଈଶ୍ୱରଙ୍କର ଆଜ୍ଞା ପ୍ରଥମେ ମାନିଥିଲେ। ଈଶ୍ୱରଙ୍କର ବଚନକୁ ସେ ପ୍ରଥମେ ମାନିଥିଲେ। ଈଶ୍ୱରଙ୍କର ବଚନ ଅନୁସାରେ ସେ ଯିବା ପାଇଁ ସ୍ଥିର କରିଥିଲେ। ପ୍ରିୟ ଭାଇ ଭଉଣୀମାନେ, ଏହି ପବିତ୍ର ରହସ୍ୟକୁ ପାଳନ କରିବାକୁ ହେଲେ ଆମ୍ଭେମାନେ ମଧ୍ୟ କୁମାରୀ ମାରିଆଙ୍କର ଗୋଟିଏ ବିଶ୍ୱାସ ଆମ ଅନ୍ତରରେ ଜାଗୃତି କରିବା ଦରକାର। କୁମାରୀ ମାରିଆଙ୍କର ସେଇ ଶକ୍ତି ଆମ ମଧ୍ୟରେ ଜାଗୃତି କରିବା ଦରକାର, ଯେଉଁଥିରେ ଈଶ୍ୱରଙ୍କର ବଚନ ପାଳନ କରିବାର ଗୋଟିଏ ସ୍ୱୀକୃତି ଆମ ହୃଦୟରୁ ଜାଗୃତ ହେବା ଦରକାର। ଆମେ ମଧ୍ୟ ସଦାସର୍ବଦା ଯେ ଈଶ୍ୱରଙ୍କର ବଚନ ପାଳନ କରିବା ପାଇଁ ଯେମିତି ସମର୍ଥ ହେବୁ, ସେଥି ନିମନ୍ତେ ଚେଷ୍ଟିତ ହେବା ଦରକାର। ଏହି ରହସ୍ୟ ପାଳନ କରିବା ଆମ୍ଭମାନଙ୍କ ପାଇଁ ଗୋଟିଏ ଆନନ୍ଦର ଦିନ। ଏହି ଆନନ୍ଦ ସହିତ ଆସନ୍ତୁ, ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ରକୁ ଆମେ ୟେସ୍ କହି ଆମ ହୃଦୟରେ ଜନ୍ମ ଦେବା। ଆମେ ମଧ୍ୟ ସଦାସର୍ବଦା ସେହି ବଚନକୁ ମାନି, ସେହି ବଚନ ଯିଏ ଈଶ୍ୱର ଥିଲେ, ସେହି ବଚନକୁ ଆମେ ହୃଦୟରେ ନେଇ ଆମର ଜୀବନରେ ଯେମିତି ସେହି ବଚନକୁ ବାହ୍ୟିକ ଭାବରେ, ଶାରୀରିକ ଭାବରେ ଆମେ ତାଙ୍କୁ ଦେହ ଧାରଣ କରିପାରିବା, ସେଥି ନିମନ୍ତେ ଆସନ୍ତୁ ଚେଷ୍ଟିତ ରହିବା। ସଦାସର୍ବଦା ଆମେ ଅନ୍ୟମାନଙ୍କୁ ଏହି ବଚନ ଦେବା, ଅନ୍ୟମାନଙ୍କୁ ଏହି ବଚନ ଅନୁସାରେ ଚାଲିବା ପାଇଁ ଶିଖେଇବା। ଫଳରେ ଆମେ ସେହି ବଚନକୁ ଦୈହିକ ରୂପ ଦେଉଛୁ, ଦେହ ଧାରଣ କରିଦେଉଛୁ ବୋଲି ଆମ୍ଭେମାନେ ଏହିପରି ଚେଷ୍ଟିତ ରହିବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଏହି ପର୍ବ ପାଳନ କଲାବେଳେ କୁମାରୀ ମାରିଆଙ୍କ ଠାରୁ ମଧ୍ୟ ଆଶିଷ ଭିକ୍ଷା କରିବା, ଅନୁଗ୍ରହ ମାଗିଦିଅ ବୋଲି ପ୍ରାର୍ଥନା କରିବା। ସଦାସର୍ବଦା ମା ମେରି ଆମ ସହିତ ରହି ଈଶ୍ୱରଙ୍କ ଠାରୁ ନିବେଦନ ଆମ ପାଇଁ ଆଣିଦେବେ ବୋଲି ଆମର ବିଶ୍ୱାସ ଏବଂ ପ୍ରାର୍ଥନା।
କୁମାରୀ ମାରିଆଙ୍କ ସହିତ ଈଶ୍ୱରଙ୍କଠାରେ ସଦାସର୍ବଦା ଆମେ ପ୍ରାର୍ଥନା କରିବା। ଜୟ ଯୀଶୁ, ଆମେନ୍।